ନମସ୍କାର, ମୁଁ ସୁଦର୍ଶନ ମିଶ୍ର, motivational speaker, self development trainer। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ବହୁତ ଶିକ୍ଷଣୀୟ ଏବଂ ପ୍ରେରଣାଦାୟକ ଜିନିଷ ଶୁଣିବା ପାଇଁ ମିଳିବ। ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଦେଖିବା ବହୁତ ଜରୁରୀ, ଚାହେ ଆପଣ ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ, ସର୍ଭିସମ୍ୟାନ୍ ହୁଅନ୍ତୁ ବା ବିଜନେସମ୍ୟାନ୍ ହୁଅନ୍ତୁ, କାରଣ ଏ ଭିଡ଼ିଓଟି ଆପଣଙ୍କ ଜୀବନ ସହିତ ଏବଂ ଆପଣଙ୍କ ସଫଳତା ସହିତ ଜଡ଼ିତ। କହନ୍ତି, "Time is money." ସମୟ ପଇସା ସହିତ ସମାନ। But time is not money, time is more than money. ସମୟ ହେଉଛି ପଇସାଠାରୁ ବହୁତ ବଡ଼, କାରଣ ଆପଣ ପଇସା କେବେ ନା କେବେ କମେଇ ପାରିବେ, କିନ୍ତୁ ଚାଲି ଯାଇଥିବା ସମୟ ଜୀବନରେ କେବେ ଫେରି ଆସେ ନା। ଏ ବିଶ୍ୱରେ ଏମିତି କେହି ବି ଧନୀ ଲୋକ ନାହାନ୍ତି ଯେ ତାଙ୍କର ଚାଲି ଯାଇଥିବା ସମୟକୁ କିଣିପାରିବେ। ଜୀବନ ଯାତ୍ରାରେ ସବୁବେଳେ ଆମକୁ ଆଗକୁ ବଢ଼ିବାକୁ ପଡ଼େ। ଜୀବନ ଯାତ୍ରାରେ କେବେ ପଛକୁ ଫେରି ଚାହିଁବାର ସୁଯୋଗ ନଥାଏ। ଆମେ ସବୁବେଳେ ଭାବୁଥାନ୍ତି, କୌଣସି ଏକ ବଡ଼ କାମ କରିବା ପାଇଁ ସହି ସମୟ ଆସିଲେ, ଠିକ୍ ସମୟ ଆସିଲେ ଆମେ କରିବା। କିନ୍ତୁ ପ୍ରକୃତ କଥା ହେଉଛି, କୌଣସି କାମକୁ କରିବା ପାଇଁ ପ୍ରତ୍ୟେକ ସମୟ ହିଁ ଠିକ୍ ଥାଏ। ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ, ମଣିଷ ଜୀବନ ପାଖାପାଖି 80 ବର୍ଷ ମଧ୍ୟରୁ ସେ 28ରୁ 20 ବର୍ଷ କେବଳ ଶୋଇବାରେ, 15ରୁ 16 ବର୍ଷ ତାର ଏଜୁକେସନରେ, 8ରୁ 10 ବର୍ଷ ସେ ଏଣ୍ଟରଟେନମେଣ୍ଟରେ, ବୁଲାଚଲା କରିବାରେ ଏବଂ 4ରୁ 5 ବର୍ଷ ଖାଇବା ପିଇବା, ଅନ୍ୟାନ୍ୟ ନିତ୍ୟକର୍ମରେ ସାରିଥାଏ। ମାତ୍ର ତା ପାଖରେ ବଞ୍ଚିଥାଏ 10 ବର୍ଷ। କୌଣସି ଜୀବନରେ ବଡ଼ ଏକ କର୍ମ କରିବା ପାଇଁ, ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ, ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ଆମ ପାଖରେ ମାତ୍ର ବଞ୍ଚିଥାଏ 10 ବର୍ଷ। ସେ 10 ବର୍ଷର ଉପଯୋଗ ଆମ ଜୀବନକୁ ଗଢ଼ି ତୋଳେ। ରବର୍ଟ ହିଲ୍ କହନ୍ତି, ପ୍ରତ୍ୟେକ ଦିନର କେଉଁ କାମକୁ କେତେ ସମୟ ଦେବା କଥା, ଯଦି କୌଣସି ମଣିଷ ତାହା ଭଲ ଭାବରେ ଜାଣିପାରେ, ସେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୁଏ। ଆମ ପାଖରେ ପ୍ରତ୍ୟେକ ଦିନର ପ୍ଲାନିଂ ଅଛି କି? ଆମେ ପ୍ରତ୍ୟେକ ଦିନ ବହୁତ ସମୟ ଫାଲତୁ କଥା ଆଲୋଚନା କରିବାରେ, ବେକାର ଜିନିଷ ଦେଖିବାରେ, ଶୁଣିବାରେ ଏବଂ ଆଳସ୍ୟରେ କାଟି ଦେଇଥାନ୍ତି। ସମୟର କଦର କରିବା ଶିଖନ୍ତୁ, କାରଣ ସମୟର କଦର କଲେ ସମୟ ଆମର କଦର କରିଥାଏ, ଆମକୁ ସମ୍ମାନ ଦେଇଥାଏ। ପ୍ରତ୍ୟେକ ଦିନ ଭଗବାନ ଆମ ଆକାଉଣ୍ଟରେ 86,400 ସେକେଣ୍ଡ କ୍ରେଡିଟ୍ କରିଥାନ୍ତି, ଦେଇଥାନ୍ତି। ଚିନ୍ତା କରନ୍ତୁ, ଯଦି ଆମ ଆକାଉଣ୍ଟକୁ ପ୍ରତ୍ୟେକ ଦିନ 86,400 ଟଙ୍କା ଆସନ୍ତା, ଆମେ ସେ ଟଙ୍କାକୁ କେମିତି ଉପଯୋଗ କରନ୍ତେ? କିନ୍ତୁ ଆମ ଜୀବନର ସବୁଠାରୁ ଅମୂଲ୍ୟ ଜିନିଷ ସମୟକୁ ଆମେ ସେମିତି ଉପଯୋଗ କରିବା ପାଇଁ ଭାବୁଛନ୍ତି କି? ପଇସା ତ ଆମେ କେବେ ନା କେବେ କମାଇ ପାରିବା, କିନ୍ତୁ ଯେଉଁ ସମୟ ଯାଉଛି, ତାକୁ ଯଦି ଆଜି ଆମେ ସହି ତରିକାରେ ଉପଯୋଗ ନ କରୁଛନ୍ତି, ଆମ ପାଖରେ କେବଳ ପଶ୍ଚାତାପ କରିବା ଛଡ଼ା, ଅନୁତାପ କରିବା ଛଡ଼ା ଆଉ କିଛି ବଞ୍ଚିବ ନାହିଁ। ବିନା ସମୟ ପ୍ରବନ୍ଧରେ, ବିନା ଟାଇମ୍ ମ୍ୟାନେଜମେଣ୍ଟରେ ଆଜି ପର୍ଯ୍ୟନ୍ତ ଦୁନିଆରେ କେହି ବଡ଼ ହୋଇନାହାନ୍ତି। ଆମେରିକାର ପ୍ରସିଦ୍ଧ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ବେଞ୍ଜାମିନ୍ ଫ୍ରାଙ୍କଲିନଙ୍କୁ ଯେତେବେଳେ ପଚରାଯାଇଥିଲା, ଆପଣଙ୍କର ସଫଳତାର ରାଜ କ'ଣ? ସେ କହିଥିଲେ, ମୋ ସଫଳତାର ଗୋଟିଏ ମାତ୍ର ରାଜ ହେଉଛି ପ୍ରତ୍ୟେକ ଦିନର ସମୟକୁ ସହି ହିସାବରେ ଉପଯୋଗ କରିବା। ସେ କହିଥିଲେ, ମୁଁ ଅଫିସରୁ ବାହାରିଲା ପୂର୍ବରୁ ପ୍ରତ୍ୟେକ ଦିନ ଏକ ଛୋଟ କାଗଜରେ ମୁଁ ଲେଖିକି ରଖିଥାଏ, କେଉଁ ଜିନିଷ କରିବା ବହୁତ ଜରୁରୀ, କେଉଁ ଜିନିଷ କଲେ ଚଳିବ ନାହିଁ ଏବଂ କେଉଁ ଜିନିଷ କଲେ ନ କଲେ, ଦୁଇଟା ଯାକ ମଧ୍ୟରୁ କଲେ ନ କଲେ ଚଳିବ। ତେଣୁ ଯେଉଁ କାମ ମୋର କରିବା ନିହାତି ଜରୁରୀ, ମୁଁ ତାକୁ ଆଗ କରିଥାଏ। ତାପରେ ଥିବା ପ୍ରାୟୋରିଟି ବେସ୍ରେ ଯେଉଁ କାମ, ତାକୁ ମୁଁ କରିଥାଏ। ଯେଉଁ କାମ ନ କଲେ ଚଳିବ, ମୁଁ ତାକୁ ଛାଡ଼ି ଦେଇଥାଏ। ତେଣୁ ପ୍ରତ୍ୟେକ ଦିନ ସମୟ ପ୍ରବନ୍ଧ ମୋତେ ଆଜି ଏତେ ବଡ଼ ମଣିଷ କରି ଠିଆ ହେଇଛି। ତେଣୁ ଆମ ଜୀବନର ସବୁଠାରୁ ଅମୂଲ୍ୟ ଜିନିଷ ସମୟ। ତାର ଉପଯୋଗ ଆମ ଜୀବନକୁ ସଫଳତାରେ ପରିଣତ କରିଥାଏ। କବୀର ଦାସଙ୍କର ମହାନ ଦୋହା, "कल करे सो आज, आज करे सो अब।" ଯଦି ଜୀବନରେ ବଡ଼ ହେବା ପାଇଁ ଚାହୁଁଛନ୍ତି, କାଲିର କାମ ଆଜି କରନ୍ତୁ ଏବଂ ଆଜିର କାମ ଏବେ କରନ୍ତୁ। ନହେଲେ ଆମେ ପ୍ରଥମେ ସମୟକୁ ନଷ୍ଟ କରିଥାନ୍ତି, ପରେ ସେ ସମୟ ଆମକୁ ନଷ୍ଟ କରିଥାଏ। ତେଣୁ ପ୍ରତ୍ୟେକ ପଲ, ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚନ୍ତୁ, ତାର ଉପଯୋଗ କରନ୍ତୁ, ଭଲ କାର୍ଯ୍ୟରେ ଲଗାନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଭଲ ଜିନିଷ କରନ୍ତୁ, ଯାହାଦ୍ୱାରା କି କାଲି ଆପଣଙ୍କ ପାଖରେ ଏକ ବିଶାଳ ଭବିଷ୍ୟତ ଠିଆ ହେଇପାରିବ। ହିନ୍ଦୀରେ ଗୋଟେ କହାବତ ଅଛି, इस दुनिया में इतना कोई अमीर नहीं जो अपना वक्त को खरीद सके, इतना कोई गरीब नहीं जो अपना भविष्य ना बना सके। ଏ ବିଶ୍ୱରେ ଏମିତି କେହି ବି ଅମୀର ଲୋକ ନାହାନ୍ତି ଯେ ତାଙ୍କର ନିଜ ସମୟକୁ, ଚାଲି ଯାଇଥିବା ସମୟକୁ କିଣିପାରିବେ, ଫେରାଇ ପାରିବେ। ଆଉ ଏ ବିଶ୍ୱରେ ଏମିତି ବି କେହି ଗରିବ ଲୋକ ନାହାନ୍ତି ଯେ ନିଜର ଭବିଷ୍ୟତ ବନେଇ ପାରିବ ନାହିଁ। କିଏ ଜାଣେ, ଆଜିର ସମୟ ପ୍ରବନ୍ଧ କାଲି ଆପଣଙ୍କର ବିରାଟ ଭବିଷ୍ୟତ ତିଆରି କରିପାରେ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆଗକୁ ଆପଣ ଆହୁରି ସୁନ୍ଦର ଏବଂ ପ୍ରେରଣାଦାୟକ ଜିନିଷ ଶୁଣିବା ପାଇଁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.